ଆଗାମୀ 2024କୁ ଯେନ୍ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବେ ଆମେ ଓଡ଼ିଶା ହିଁ ନେଇ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ବାର୍ତ୍ତା ନେଇକରି ସମସ୍ତ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ମାଧ୍ୟମରେ, ଯାହାକି ପ୍ରତିବର୍ଷ 11 ଦିନିଆ ପଦଯାତ୍ରା ହେଉଥିଲା, 2 ଅକ୍ଟୋବରରୁ ନେଇକରି ଗାନ୍ଧୀ ଜୟନ୍ତୀରୁ ନେଇକରି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ, ସେଟା ନିର୍ବାଚନକୁ ଆଗେ ରଖିକରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 25 ଡିସେମ୍ବର ପର୍ଯ୍ୟନ୍ତ এই ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସମସ୍ତ ଯୋଜନା ସରକାରଙ୍କର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନାହିଁ ପହଞ୍ଚିଛି, ସେଟା ଆମେ ତଦାରଖ କରିବୁ। ଆଉ ନୂଆ କାଣା ବାକି ରହିଯାଇଛି, ତାକୁ ଆମେ ସରକାରଙ୍କୁ ବିଭିନ୍ନ ବିଭାଗ ଯାହା ବି ସମସ୍ୟା ଆସିବ, ତାକୁ ଆମେ ମନ୍ତ୍ରୀ କିମ୍ବା ସଚିବକୁ ଜଣାଇକରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଏହି ଦ୍ୱାରା ହିଁ ଆମର 2024 ନିର୍ବାଚନର ବିକାଶ ହିଁ ଲକ୍ଷ୍ୟ ରହିଛି।
ସାର୍, ଯେଉଁ ପଦଯାତ୍ରା ବିଭିନ୍ନ କରୁଛନ୍ତି, ଲୋକଙ୍କ ପାଖରେ ନବୀନ ସରକାରଙ୍କ ସଫଳତା ପହଞ୍ଚାଉଛନ୍ତି, ତେଣୁ ଇଏ ଗୋଟେ ବଡ଼ ସହାୟକ ହେବ। ଅନ୍ୟପଟେ 35 ଯେଉଁ ପଶ୍ଚିମ ଓଡ଼ିଶା ସିଟ୍ ରହିଲା, 5ଟା ଲୋକସଭା ରହିଲା, ଏଠି କେମିତି ବିଜେପି କେତେ ଟାର୍ଗେଟ କରୁଛି?
ନିଶ୍ଚିତ ଭାବେ ଯାହା ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, 22-23 ବର୍ଷ ଭିତରେ ଯେତେ କାମ ହେଇଛି, ଲୋକଙ୍କର ଆର୍ଥିକ ରୂପରେ ସମୃଦ୍ଧି ହେଇଛନ୍। ଆପଣ ନିଜେ ଆମର ଦେଖିବେ, ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗର ଡାଟା ହିସାବରୁ ଆମର ଲୋକଙ୍କର ମୁଣ୍ଡ ପିଛା ଆୟ ବି ବଢ଼ିଛି। ପହିଲା 11,000 କି 14,000 ଥିଲା, ସେଟା ବଢ଼ିକରି ଆଜି ନ୍ୟାସନାଲ୍ ଲେଭେଲର ମୁଣ୍ଡ ପିଛା ଆୟ ପର୍ଯ୍ୟନ୍ତ ପାଖାପାଖି ଆମେ 1.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲୁ। ତ ଏଇ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆର୍ଥିକ ସମୃଦ୍ଧି ବି ହେଇଛି ଏବଂ ଯେତେ ପ୍ରଥମେ ଆମର ଆପଣ ଦେଖୁଛନ୍ତି 2000ରେ ବଜେଟ୍ ଥିଲା 11,000 କୋଟିର, ସେଟା ବଢ଼ିକରି ଏବେ ବଜେଟ୍ ହେଲା 2,30,000 କୋଟିର। ତ ଏଇ ଶୁଭ ସଂକେତ ଆପଣ ନିଜେ ଭାବିପାରୁଛନ୍ତି। और ଗୋଟେ ଥର ନୁହେଁ, ଦୁଇଥର ନୁହେଁ, ଓଡ଼ିଶାବାସୀ ଏହି ବିକାଶ କାର୍ଯ୍ୟକ୍ରମ ପ୍ରତିବର୍ଷ ପ୍ରତି ବଢ଼ି ଚାଲିଛି। ସେଥିପାଇଁ ହିଁ ପାଞ୍ଚ ପାଞ୍ଚ ଥର ଓଡ଼ିଶାର 4.5 କୋଟି ଜନମାନସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ, ତାଙ୍କର ଦଳକୁ ଆଶୀର୍ବାଦ କରିଛନ୍। ତ ଏହି ବିକାଶ ଧାରା ଆଗାମୀ ଦିନରେ ବି ତାଙ୍କ ନେତୃତ୍ୱରେ ଆମେ ଜାରି ରଖିବା, ଲୋକ ତାକୁ ସମର୍ଥନ ଦେବେ ଆଗାମୀ ନିର୍ବାଚନରେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ସାର୍, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ।